ସମ୍ବଲପୁରୀ ଡ୍ରେସ୍ କୋଡ୍କୁ ନେଇ ଦୁଇ ମନ୍ତ୍ରୀଙ୍କ ବିବାଦ। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, ଗଣଶିକ୍ଷା ବିଭାଗ ସହିତ ଆଲୋଚନା ନକରି ଘୋଷଣା କରିଛନ୍ତି ହସ୍ତତନ୍ତ ମନ୍ତ୍ରୀ। ଏନେଇ ସେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଗଣଶିକ୍ଷା ବିଭାଗ ସହ ଆଲୋଚନା କରାନଯାଇ ନିଷ୍ପତ୍ତି ନିଆଯାଇ ନଥିବାରୁ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହସ୍ତତନ୍ତ ବନ୍ଧ କଳା ଡ୍ରେସ୍ କୋଡ୍ ଲାଗୁ କରାଯିବ। ଏହାପରେ କଲେଜରେ ଲାଗୁ ହେବ। ଶେଷରେ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଘୋଷଣା କରାଯିବ। ଆସନ୍ତା ଜାନୁଆରୀ 18ରୁ 25 ତାରିଖ ଭିତରେ ଆନୁଷ୍ଠାନିକ ଭାବରେ ଏନେଇ ଘୋଷଣା କରାଯିବ। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାର ସ୍କୁଲରେ ଏସବୁ ଲାଗୁ କରାଯିବ।
ନାଇଁ, ସେମିତି ଗୋଟେ ଲେଖା ଚାଲିଛି। ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଲେଖିଥିଲେ କ'ଣ, ତାପରେ ମ୍ୟାଡ଼ାମ୍ ଆମର ଯେଉଁ ଟେକ୍ସଟାଇଲ୍ ମିନିଷ୍ଟର ସେ ମଧ୍ୟ ସେ କଥା କହିଛନ୍ତି। ଏମିତି ବି କିଛି କିଛି ସ୍କୁଲରେ ମଧ୍ୟ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛନ୍ତି। କପଡ଼ା ପିନ୍ଧିବା କଥା, କପଡ଼ା ହିସାବରେ ସେମାନେ ତାଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ କିଛି ସ୍କୁଲ।
ନାଇଁ, ଏଇଟା ୟୁନିଫର୍ମ କରିକିରି ଆପଣଙ୍କର ଆପଣ ବିଭାଗ ଅଫିସ।
ନା, ସେଇଟା ନିଷ୍ପତ୍ତି ହେଇନି।
ଡ୍ରେସ୍ କୋଡ଼୍ ଯାହା ଆମେ କରିବାକୁ ଯାଉଛୁ, ଆଗରୁ ତ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲରେ ଡ୍ରେସ୍ କୋଡ଼୍ଟା ରହିଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ତାଙ୍କ ପାଇଁ ଆମେ ଡ୍ରେସ୍ କୋଡ଼୍ କରିବାକୁ ଯାଉଛୁ। ଏଇଟା ହ୍ୟାଣ୍ଡଲୁମ୍ ଇକତ, ଯାହାକୁ ଆମେ ବାନ୍ଧକଳା ବୋଲି କହୁଛୁ, ତା ଉପରେ ଆମେ ଡ୍ରେସ୍ କୋଡ଼୍ କରିବାକୁ ଯାଉଛୁ। ତ ପ୍ରଥମ ପର୍ଯ୍ୟାୟରେ ଆସନ୍ତା ସେସନ୍ରୁ ଆମେ ଆରମ୍ଭ କରିବୁ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ପାଇଁ। ତାପରେ ଆମେ କଲେଜ ଲେବୁଲ୍ ପାଇଁ ହାୟର ଏଜୁକେସନ୍ ସହିତ କଥାବାର୍ତ୍ତା ହେଇକି କଲେଜ ଲେବୁଲରେ ଯେମିତି ଡ୍ରେସ୍ କୋଡ଼୍ ରହିବ, ସେଇ ଇକତ, ହ୍ୟାଣ୍ଡଲୁମ୍ ଇକତ, ତାକୁ ଆମେ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ ଯାଉଛୁ। ତାପରେ ଯାଇ ଆମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କରିବୁ। ଆମ ବିଭାଗରେ ଆମେ କଥାବାର୍ତ୍ତା କରିସାରିଛୁ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଲେଖିକି ଆମେ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖା ଦିଆହେଇଛି ଏବଂ ଆସନ୍ତା ମାସ 18ରୁ 25 ତାରିଖ ଭିତରେ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ଗୋଟେ ମିଟିଂ କରିବାକୁ ଅନୁରୋଧ କରୁଛୁ। ଏବଂ 18ରୁ 25 ଭିତରେ ସେଇ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ହେଇସାରିଲା ପରେ ଯେତେ ତାଙ୍କ ରିକ୍ୱାରମେଣ୍ଟ, ସେଇ ରିକ୍ୱିଜିସନ୍ ଆମେ ବିଭାଗରୁ ଆଣି ସାରିଲା ପରେ ତାପରେ ଆମେ ଗୋଟିଏ ମାସ କିମ୍ବା 2 ମାସ ଭିତରେ ସମସ୍ତ ଯାହା ଆନୁଷଙ୍ଗିକ ଭିତ୍ତିଭୂମି ରହିବା କଥା ତାକୁ ସଜାଡ଼ି ଆମେ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଦୁଇ ବିଭାଗ ଭିତରେ ସମନ୍ୱୟର ଅଭାବ, କାରଣ ଶିକ୍ଷା ବିଭାଗର ହସ୍ତଗତ ଏ କାମ ବୋଲି କୁହାଯାଇପାରିବ, କିନ୍ତୁ ବୟନଶିଳ୍ପ ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତାହା ଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ମନ୍ତ୍ରୀଙ୍କ ଅଗୋଚରରେ କରିଛନ୍ତି ବୋଲି କୁହାଯାଉଛି। ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ କଥା ସାମ୍ନାକୁ ଆସିଲା କି?
ସଂଗ୍ରାମ, ଗୋଟେ ବଡ କଥା ଉଠିଛି ଯେ ବାରମ୍ବାର ଯୋଉ କୁହାଯାଉଥିଲା ସମ୍ବଲପୁରୀ ପୋଷାକ ପରିଧାନ କରିବେ ପଶ୍ଚିମ ଓଡ଼ିଶାରେ, ତା ଉପରେ ଗୋଟାଏ ପ୍ରକାର ଅଙ୍କୁଶ ଲଗେଇଛନ୍ତି ହସ୍ତଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି ସାରା ଓଡ଼ିଶାର ସମସ୍ତ ସ୍କୁଲରେ ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ଦ୍ୱିତୀୟ କଥା, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ହସ୍ତତନ୍ତ ବିଭାଗ ପକ୍ଷରୁ କୌଣସି ତାଙ୍କୁ ଅବଗତ କରାଯାଇ ନାହିଁ, ଯେଉଁଥିପାଇଁ ସେ ଆଲୋଚନା ମଧ୍ୟ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ଯେ ସେ ଅସୁବିଧାରେ ପଡୁଛନ୍ତି। ବାରମ୍ବାର ବାହାରେ ଏପରି ବୟାନବାଜି ଯେ ପୋଷାକ ବଦଳିବ, ତାହା ନିଶ୍ଚିତ ଭାବେ ବିଭାଗକୁ ଅଡୁଆରେ ପକଉଛି। ଆଉ ବିଭାଗ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି, ତାର ଭଲ କଣ ମନ୍ଦ କଣ ତାର ମଧ୍ୟ ତର୍ଜମା ବା ଆଲୋଚନା ହୋଇନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଗୋଟାଏ ପ୍ରକାର ସ୍ପଷ୍ଟ ଚିତ୍ର ଦେଇଦେଇଛନ୍ତି ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯେ ଆସନ୍ତା 18ରୁ 20 25 ତାରିଖ ମଧ୍ୟରେ ଆନ୍ତଃ ବିଭାଗୀୟ ମିଟିଂ ହେବ। ସବୁ ବିଭାଗକୁ ନେଇ ହାୟର ଏଜୁକେସନ, ଗଣଶିକ୍ଷା, ମୁଖ୍ୟମନ୍ତ୍ରୀକୁ ଚିଠି ଲେଖାଯାଇଛି, ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରାଯାଇଛି ବୈଠକରେ ରହିବାକୁ ଯେ ଆନୁଷଙ୍ଗିକ ଭିତ୍ତିଭୂମି କଣ ରହିବ ଆଉ ସବୁ କିପରି ପ୍ରଚଳନ ହବ ତାହା ରହିବ। କିନ୍ତୁ ଗୋଟେ ବଡ କଥା ହେଉଛି, ଯେଉଁ ଟିଚର ମାନଙ୍କର ଯାହା ପୋଷାକ ଥିଲା ସମାନ ରଙ୍ଗ ରହିବ, ତା ଦେହରେ କିଛି ପରିବର୍ତ୍ତନ ଆସିବନି। କେବଳ ଆଞ୍ଚ ଓ ଧଡ଼ିରେ ବାନ୍ଧ କଳା ହସ୍ତତନ୍ତ ରହିବ, ଯାହାକୁ ଗୋଟେ ବ୍ରାଣ୍ଡିଂ କରିବେ, ଯାହାକୁ ବ୍ରାଣ୍ଡିଂ କରାଯିବ ଏବେ ଓଡ଼ିଶାରେ, ଆଉ ସାରା ଓଡ଼ିଶାର ସବୁ ସ୍କୁଲରେ ସବୁ କଲେଜରେ ଏହା ଲାଗୁ କରାଯିବ। କେବଳ ଯେ ତାହା ପଶ୍ଚିମ ଓଡ଼ିଶାରେ ସୀମିତ ରହିବନି, 30ଟି ଯାକ ଜିଲ୍ଲାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ ଓ କଲେଜ ସବୁଠି ଏ ବ୍ୟବସ୍ଥାର ପ୍ରଚଳନ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁପରି ଭାବେ ଆନୁଷ୍ଠାନିକ ଭାବେ ବିଭାଗ ସହ ଆଲୋଚନା ହୋଇନାହିଁ, କେଉଁଠି ନା କେଉଁଠି ଗଣଶିକ୍ଷା ବିଭାଗ ଗୋଟେ ଅଡୁଆ ପରିସ୍ଥିତିରେ ପଡିଛି। କାରଣ ଏବଂ କଥା ଉଠୁଛି ଯେ ସମ୍ବଲପୁରୀ ପୋଷାକ ପରିଧାନ, କିନ୍ତୁ ଆଜି ତା ଉପରେ କୁହାଯାଇଛି ସମ୍ବଲପୁରୀ ପୋଷାକ ତାକୁ କୁହାଯିବନି, ତାକୁ ବାନ୍ଧ କଳା ହସ୍ତତନ୍ତ କୁହାଯିବ।
ଓକେ ପ୍ରିୟପ୍ରୀତମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।